ପାଣି ଉଦା ହେଇଯିବ, ପଳେଇ ଆସ। ମାଉସୀ, ପଳେଇ ଆସ, ଉଦା ଛିଟକା ମାରିଦବ। ହଁ।
କି କଥା, ପାଣି କୁଆଡ଼େ ଯାଉଛି?
ପାଣି ଗୁଡା କୁଆଡେ ଯାଉଛି ଦେଖ, ତଳ ଆଡୁ ବହିଲାଣି I. ତଳ ଆଡୁ ବହିଲାଣି ପାଣି।
ଏଟା କିସ ଲୋକ?
ହଁ ମାଉସୀ, ତଳ ଆଡୁ ବହିଲାଣି।
ପାଣି
ଟିକେ ଟିକେ ଅନାଅ ନା ମତେ, ଟିକେ ଅନାଅ ତ। ତଳ ଆଡୁ ବହୁଛି ନା ପାଣିଟା? ଦେଖ ତାହେଲେ, ଏବେ ବହିବ ତଳ ଆଡୁ ପାଣି, ଦେଖିବ ର। ତମ ଫଟୋ ଉଠେନି, ଝିଅ ପାଖକୁ ପଠେଇବି।
ଚିଚି ଶୋଇଛି ଝିଅ ପାଖକୁ ପଠେଇବ।
ଆଉ ତାହେଲେ ଗୋଟେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିଲାଣି ନା ପଠେଇଥାନ୍ତି।
ମତେ କହନି।
କେନ?
ବୁଢ଼ୀ ପଡ଼ିଗଲେଣି, ମୋର ସେଗୁଡ଼ା ପିନ୍ଧେନି।
ସେଇଟା ପରା କାଲି ଦେଇଛନ୍ତି ପୁଅ, ମୋ ଜନ୍ମଦିନ ଥିଲା, ମୁଁ ରାଗିଥିନି ସେ ଦେଇ।
ଜନ୍ମଦିନ ଥିଲା?
କାଲି ମୋ ଜନ୍ମଦିନ ଥିଲା, କେକ୍ ଫେକ୍ ସବୁ ଆଣିଲେ, ମୁଁ କିଛି କାଟିନି।
ତୋର ଥିଲା?
ତ ସେଇଟା ସେ ଆଣିକି ଦେଇଛନ୍ତି, ରାଗ ଶାନ୍ତ ହେଇନି।
ପୁଅ ଆଣିଛି?
ମୋ ପୁଅ ନୁହେଁ, ତମ ପୁଅ।
ହଁ, ମୋ ପୁଅ କଥା କହୁଛୁ, ତୋ ପୁଅ କଥା ମୁଁ କହୁନି।
ଝିଟିପିଟି ମରିଛି।
ହଁ ପରା, ମରିଛି ଝାଡ଼ା।
ଅଧଘଣ୍ଟେ ଟାଇମ୍ ଦେବେନି ଆଉ ଅଧଘଣ୍ଟା ଘରେ କାଲି 10 ମିନିଟ୍ ବି ରହିନାହାନ୍ତି, ରାତି 10ଟା ବେଳେ ଗୋଟେ କେକ୍ ନେଇକି ଚାଲିଯାଇଛି। ମୁଁ ନିଜେ କାଟି ଖାଇଦିଅ, ମୁଁ ଖାଇନି ସେ କେକ୍। କାଟିଲିନି, ମତେ ରାଗ ଲାଗିଲା। ଏବେ ପସ୍ତଉଛୁ କାଟିଲିନି, ଲୋକଟା ମନଟା ଦୁଃଖ, କିନ୍ତୁ ବଡ଼ ରାଗ ମାରିଲା ମତେ କାଲି। ଲାଗୁଛି।
କେତେ ବଢିଆ, କମ ଟଙ୍କା ନେଇଥିବ ନା ଏଟା?
କେତେ ଯେତେ ଟଙ୍କା ନେଲା, ନିଆଁ ହେଇଗଲା।
ହୁଁ, ନିଆଁ ହେଇଗଲା, ପଇସାଟା ବୁଢୀ ମାଟି ତ।
ତ ମୁଁ ତ କାଟିନିନି କେକ୍ କାଲି, କାଟିନିନି ଜାଣିକି ସେ ଜାଣୁତି। ହେ ଲୋକଟା ପାଖରେ ମୁଣ୍ଡ ପିଟି ଦେଲେ ବି ସେ ଜାଣିପାରିବନି। ତାର ଥରେ ପଛ, ତାଙ୍କର ଥରେ ପଛ ବୁଲିଗଲେ ସେ ତୁ ମୁଁ ତୋର ନୁହେଁ, ଫେର ଆଗ ବୁଲିନେ ତତେ ଦେଖିନେ।
ତାର ବି ଦୁନିଆ ଚିନ୍ତା ଜାଣୁ, ରାଗିନେ କି ହବ କହ? ସେଠି ବଇଛି।
ନ ବସିନେ ବି।
ଘରେ ଟିକେ ବସି ପାରୁନି, ଦୁନିଆ ଚିନ୍ତାର ଧାଉଁଛୁ ସିଏ ବି ଜାଣୁ।
Hello friends, good morning, welcome back to our channel Sizzling Lifestyle Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ମୁଣ୍ଡ ଟିକେ ବୁଲଉଛି ଆସିଲା ପାଖରୁ। ଏବେ ରେଡ଼ି ହେଉଛି ନଣନ୍ଦଙ୍କର, ମୁଁ କହିଥିଲି ଭଣଜାଙ୍କର ଯେଉଁ ବାହାଘର, ତ ଭଣଜାଙ୍କର ବାହାଘର ପାଇଁ ମୁଁ ତ ଯାଇପାରିଲିନି ବାହାଘରକୁ। ଯା ବଡ଼ ଯା ଅପା ଯାଇଥିଲେ ବାହାଘରକୁ, କାହିଁକିନା ମୋତେ ବାହାଘରକୁ ଯିବା ପାଇଁ ହେଲେ ମୋତେ, ମୁଁ ଆସିକି ତ 2-3 ଦିନ ହେଲା ପହଞ୍ଚିଲି ଏଠି। ବାହାଘରକୁ ଯିବା ପାଇଁ ମୋତେ ବହୁତ ହି ହେକ୍ଟିକ୍ ହେଇଗଲା ସେଠି ଜର୍ଣ୍ଣି, ଏଇଠି ଆସିକି ଦେହ ପ୍ରଚୁର ଖରାପ ହେଇଗଲା ଫ୍ରେଣ୍ଡସ୍। ସେଥିଲାଗି ମୁଁ କୁଆଡ଼େ ଯାଏନି। ଷ୍ଟିଲ୍ ନାଉ ଏବେ ବି ମୋ ଦେହ ବହୁତ ହିଁ ଖରାପ ଅଛି। ତ କ'ଣ କରିବା, ଖରାପ ହେଲେ ବି ମୋତେ ଯିବା ପାଇଁ ପଡ଼ିବ, କାରଣ ନଣନ୍ଦ ଫୋନ୍ କଲେଣି ଯିବା ପାଇଁ। ଏବେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ମୁଁ ନଣନ୍ଦଙ୍କ ମୁଁ କ'ଣ ପିନ୍ଧିବି କ'ଣ ନାହିଁ, ଏଗୁଡ଼ା ସବୁ ପ୍ୟାକିଂ କରୁଛି ଏବେ ତ। ନହେଲେ କାଲି ସକାଳେ ମୋତେ ଭୋର 5ଟାରୁ ଆସିକି ପହଞ୍ଚିଦେବ, କାରଣ ଆସିଲେ ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଯିବେ। ଆଉ ଏବେ ଦେଖନ୍ତୁ, ମୋ ଭଣଜାଙ୍କର ଭଣଜା ନଣନ୍ଦଙ୍କ ପାଇଁ ଶାଢ଼ୀ, ନଣନ୍ଦଙ୍କ ପାଇଁ ଏଠି ଶାଢ଼ୀ ରହିଲା, ଶାଢ଼ୀ ତାଙ୍କର ଯିବ। ଆଉ ଭଣଜାଙ୍କ ପାଇଁ ଏଠି ପ୍ୟାଣ୍ଟ ସାର୍ଟ ରହିଛି। ତ ସାର୍ଟଟା ଭଲ ଲାଗୁଛି, ପ୍ୟାଣ୍ଟଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ରହିଲା, ଆଉ ଏଠି ନଣନ୍ଦଙ୍କ ଶାଢ଼ୀ। ଆଉ ଗୋଟେ ଜିନିଷ, ଭଣଜା ବୋହୂକୁ ତ ଆମକୁ ଗିଫ୍ଟ ଦେବା ପାଇଁ ପଡ଼େ ଯାହାହେଲେ କିଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଗିଫ୍ଟ ଆଣିଛି ତାଙ୍କ ପାଇଁ। ତ ଦେଖନ୍ତୁ, ଭଣଜାଙ୍କ ପାଇଁ, ଭଣଜା ବୋହୂଙ୍କ ପାଇଁ ଏଇ ଗିଫ୍ଟଟା ଆଣିଛି, ପଲ୍ଲା ଗୋଟେ ଆଣିଛି, ଭଲ ଲାଗୁଛି। ତାର ଏଇ ଚୁଡ଼ିଟା ମସ୍ତ ଲାଗୁଛି ପୁରାପୁରି। ଦେଖନ୍ତୁ, ଏଇ ଟାଇପ୍ର ପଲ୍ଲା ଗୋଟେ ଆଣିଛି। ତ ଏଇଟା ମୋତେ ଗିଫ୍ଟ ଦେବା ପାଇଁ ପଡ଼ିବ ଏଠି। ଏଇଟା ଆଣିଲି ମୁଁ ଶ୍ରୀରାମ ଜୁଏଲାରୀରୁ। ମୁଁ କୌଣସି ପ୍ରମୋସନ୍ କରୁନି ଆପଣମାନଙ୍କୁ, ଆପଣମାନଙ୍କ ଇଚ୍ଛା, କାହିଁକିନା ବହୁତ ବଢ଼ିଆ ବଢ଼ିଆ ସେଠି ଡିଜାଇନ୍ ଅଛି।
ଗିଫ୍ଟ ଦେବା ପାଇଁ ଇଏ କଲି। ନିଜ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଅଛି। ମୁଁ ଏଇଟା ଶ୍ରୀରାମ ଜୁଏଲାରୀରୁ ଆଣିଲି ଦେବା ପାଇଁ ଗିଫ୍ଟ। ତ ଏମିତିଆ। ତ ଚାଲନ୍ତୁ, ଆକୁ ପ୍ୟାକ୍ କରିଦେବା ସବୁ। ପ୍ୟାକ୍ କଲା ପରେ ମୁଁ ରାସ୍ତାରେ ଆପଣମାନଙ୍କୁ କିଛି ଦେଖେଇବି। ଯଦି ସେଠି ଭିଡ଼ିଓ ସମ୍ଭବ ହୁଏ, ତାହେଲେ ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ପାର୍ଟି ତ ଆମେ ଗଲାବେଳକୁ ଆରମ୍ଭ ହେଇଥିବ, କାରଣ ମୋତେ ରୋହନ ଏବେ ସ୍କୁଲ ଯାଇଛି। ରୋହନ ସ୍କୁଲ ଯାଇଛି। ରୋହନ ସ୍କୁଲରୁ ଆସିଲେ ମୋତେ ଯିବା ପାଇଁ ପଡ଼ିବ। ମୋ ଦେହ ଜମା ବି ଭଲ ନାହିଁ। କାଲି 8:30 9ଟା ବେଳେ ଯାଇଥିଲି ଡକ୍ଟର ପାଖକୁ। ଆସିକି ବହୁତ ହିଁ ଦେହ ଖରାପ। ଗ୍ୟାସ୍ ପ୍ରୋବ୍ଲେମ୍ ବି ଟିକେ ରହିଯାଉଛି, ଇଏ କରୁଛି, ଖାଲି ଅଣନିଶ୍ୱାସୀ ଲାଗୁଛି ମୋତେ। ଜୁଏଲାରୀ ଫୁଏଲାରୀ ଭଲ ଲାଗେନି ପିନ୍ଧିବା ପାଇଁ, କିନ୍ତୁ ଯେହେତୁ ନଣନ୍ଦଙ୍କ ଘରକୁ ମୋତେ ପିନ୍ଧିବା ପାଇଁ ଯିବା ପାଇଁ ପଡ଼ିବ, କାରଣ ଗତ ଥର ବାହାଘରକୁ ଗୋଟେ ଯାଇଥିଲି, ତାଙ୍କ ବାହାଘରୁ ଅଳ୍ପ ପିନ୍ଧିକି ନଣନ୍ଦ ଫଟକିନା କହିଦେଲେ ଯେ ତୁମର ଯେଉଁ ଗହଣା ନାହିଁ, ଏମିତିଆ କହିକି କହିଦେଲେ। ତ ଏଥର ଯାହା ବି ହଉ, ଟିକେ ମୋତେ ଗହଣା ପିନ୍ଧିକି ଯିବା ପାଇଁ ପଡ଼ିବ। ମଝିରେ ମଝିରେ ଏମିତିଆ ବହୁତ ଦିନ ପରେ ମୁଁ ଜୁଏଲାରୀ ପିନ୍ଧୁଛି। ତ ଏଇରକ କଥା ଫ୍ରେଣ୍ଡସ୍, ମୁଁ ଏମିତିଆ ହିଁ ସଜ ହେଇଛି, ଦେଖନ୍ତୁ। ରେଡ଼ି ହେଇକି ଯିବି, କାରଣ ମୋତେ ସେଠି ଶାଢ଼ୀ ପିନ୍ଧିବା ପାଇଁ ବହୁତ ଦିକ୍କତ ହେବ। ମୁଁ ଏଇଠୁ ହିଁ ରେଡ଼ି ହେଇକି ଯିବି। ଗରମର ପ୍ରବଳ ଗରମ। ମୋତେ ଶାଢ଼ୀ ପିନ୍ଧିବା କଥା କହିଲେ ସବୁ ପିନ୍ଧି ଦେଇ ସାରିଲିଣି, ଦେଖୁଛନ୍ତି, କିନ୍ତୁ ମୁଁ ଶାଢ଼ୀ ପିନ୍ଧି ନାହିଁ। ଶାଢ଼ୀଟା କାଢ଼ିକି ରଖିଛି ସେଠି। କ'ଣ ପିନ୍ଧିବି ମୁଁ ଜାଣିପାରୁନି। ଶାଢ଼ୀ କଥା କହିଲାକୁ ମୋତେ ଡର ଲାଗୁଛି। ଶାଢ଼ୀ କଥା କହିଲାକୁ ଖାଇକି ଆମେ ବାହାରିବୁ, କାରଣ ରାଇରଙ୍ଗପୁର ଏଇଠୁ ନିହାତି 3 ଘଣ୍ଟା ପାଖାପାଖି ଲାଗିବ। ରାସ୍ତା ବହୁତ ହିଁ ଖରାପ, ଘାଟି ଏରିଆ। ତ ସେଥିଲାଗି ମୋତେ ଟିକେ ଇୟର୍ଲିୟରରୁ ବାହାରିବା ପାଇଁ ପଡ଼ିବ, ଯାହା ବି ହଉ। ଆଉ ଚାଲନ୍ତୁ, ଏଠି ପ୍ୟାକ୍ କରିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଯଦି ସବସ୍କ୍ରାଇବ୍ କରିଛନ୍ତି, ମୋ ଫ୍ୟାମିଲିର ଗୋଟେ ପାର୍ଟ ହେଇଛନ୍ତି, ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଗୁଡ଼ିକ ଟିକେ ନିଜ friend circle, near and dear ଭିତରେ ସେୟାର କରନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରିବି। ଏମିତି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଜି 12 13 ତାରିଖ, ଆଜି କେତେ ତାରିଖ ଏଠି? ଜୁନ୍ ମାସଟା ମୋତେ ଦେଖିବା ପାଇଁ ପଡ଼ିବ। ଆଜି କେତେ ତାରିଖ ଭୁଲି ବି ଯାଉଛି ଫ୍ରେଣ୍ଡସ୍, ମୁଁ ତାରିଖ ହିଁ ଭୁଲି ଯାଉଛି। ଜୁଲାଇ 9, ଆଜି ହେଉଛି ବୁଧବାର, ଆଜି 12 ତାରିଖ। ଆକ୍ଚୁଆଲି ମୁଁ ଭୁଲି ଯାଉଛି। ଏଇଟା 9 ତାରିଖ ଦିନ, ମାନେ ମୋର ବର୍ଥଡ଼େ ଦିନ ଥିଲା ଭଣଜାଙ୍କର ବାହାଘର। ତ ସେଦିନ ତ ମୋତେ ବହୁତ ହିଁ ଦେହ ଖରାପ। ଆକ୍ଚୁଆଲି ମୁଁ ସେଦିନ ବର୍ଥଡ଼େ ସେଲିବ୍ରେସନ୍ କଲିନି, କାରଣ ହଜବେଣ୍ଡ ଏତେ ଅଫିସ୍ କାମରେ ବ୍ୟସ୍ତ ରହିଯାଇଥିଲେ। ମୁଁ ଆଉ ଦିନେ ଆପଣଙ୍କୁ ଏ ଷ୍ଟୋରିଟା କହିବି। ମୋର ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଲା, ମାନେ ଏମିତିଆ ତାଙ୍କ ସହିତ କରିକି ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ସରି ଧନ, ମୋତେ କ୍ଷମା କରିଦେବ। ମୁଁ ଏମିତିଆ ଓଭର ରିଆକ୍ଟ କରିଦେଲି ଟିକେ। ଆକ୍ଚୁଆଲି ମୋତେ ଗିଫ୍ଟ ଫିଫ୍ଟ କିଛି ମାନେ ଦରକାର ନଥିଲା, କିନ୍ତୁ ସିଏ ନା ଆନିଭର୍ସରୀରେ ମୋତେ ୱିଶ୍ କରିଛନ୍ତି। ଗୋଟେ ମନ୍ଥରେ ଆମର ସବୁ କିଛି ପଡ଼ୁଛି, ଆନିଭର୍ସରୀ, ତାଙ୍କ ବର୍ଥଡ଼େ, ମୋ ବର୍ଥଡ଼େ ଆଉ ଆମ ଆନିଭର୍ସରୀ। ତ ଏଇଟା ଗୋଟେ ଛୋଟ ଛୋଟ ଜିନିଷ ହେଲେ ବି ମୋ ପାଇଁ ବହୁତ ହି ଜିନିଷ ଗୁଡ଼ା ବହୁତ ହି ଅହମିୟତ ରଖେ, କାହିଁକିନା ମୁଁ ସମସ୍ତଙ୍କୁ ପର୍ଟିକୁଲାରରେ ମୋ ଇଏ କରେ, କିନ୍ତୁ ମୁଁ ବି ଏକ୍ସପେକ୍ଟେସନ୍ ଟିକେ ରଖିଛି ତାଙ୍କ ଉପରେ ରଖିଥିଲି ଯେ ସିଏ ମୋତେ ୱିଶ୍ କରିଥାନ୍ତେ, କିନ୍ତୁ ଏତେ ବିଜି ସିଡ୍ୟୁଲ୍ରେ ସିଏ ମୋତେ ୱିଶ୍ କରିପାରିଲେନି। ଆଉ ମୋତେ ସେଥିପାଇଁ ରାଗ ଲାଗିଲା, ଚିଡ଼ା ଲାଗିଲା। ସେ ରାତି 9ଟା ବେଳେ ମୋ ପାଇଁ ବର୍ଥଡ଼େ ଗିଫ୍ଟ ଆଣିକି କେକ୍ ଫେକ୍ ଆଣିଥିଲେ, କିନ୍ତୁ ବଟ୍ ମୁଁ କେକ୍ କାଟିଲିନି ରାଗିକି। ସେଇଟା ମୋର ବହୁତ ବଡ଼ ମିଷ୍ଟେକ୍। ଆଉ ଏଇଟା ତ ଦେଇ ଏତେ ସୁନ୍ଦର ଜିନିଷଟା ମୋତେ ବର୍ଥଡ଼େ ଗିଫ୍ଟ ଦେଇଥିଲେ, ମୋତେ ବହୁତ ହିଁ ଭଲ ଲାଗିଲା ଏଟା। ତାଙ୍କୁ କିନ୍ତୁ କହିନି thank you so much, ଭିଡ଼ିଓରେ କହିଦେଉଛି। ବହୁତ ସୁନ୍ଦର ହେଇଛି। ମୋତେ ଏସବୁ ଜିନିଷ ପସନ୍ଦ ନାହିଁ, କିନ୍ତୁ ସେ ଦେଇଥିଲେ। ମୋତେ ଗିଫ୍ଟ ଫିଫ୍ଟ ଏତେ ପସନ୍ଦ ନାହିଁ, କିନ୍ତୁ ଯେତିକି ମୋତେ ସେଠି ପ୍ୟାର ସେ ଯଦି ୱିଶ୍ କରିଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା। କିନ୍ତୁ ମୁଁ ବହୁତ ଟେନସନ୍ରେ ରହିଥିଲି, କାରଣ ଆକ୍ଚୁଆଲି ଟେନସନ୍ରେ ମୁଁ ରହୁଛି because ମୋ ଛୁଆ ପାଇଁ, ଝିଅ ପାଇଁ। ଝିଅକୁ ବାହାରକୁ ଛାଡ଼ିକି ଆସିଲା ପାଖରୁ ମୋର ଦେହ ବହୁତ ହିଁ ଖରାପ ହେଇଯାଇଛି। ସବୁବେଳେ ଇଚ୍ଛା ନ କଲେ ବି ଟେନସନ୍ ହେଇକି ରହୁଛି ମୁଁ ସବୁବେଳେ। ସେଇଥିଲାଗି ଓଭର ରିଆକ୍ଟ ଟିକେ କରିଦେଲି। Sorry, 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 extremely sorry ଧନ, ମୋତେ କ୍ଷମା କରିଦେବ।
ତ ଚାଲନ୍ତୁ, ଏଇରକ କଥା। ସେଥିପାଇଁ ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବା ପାଇଁ ଚାହେଁ, କାହିଁକିନା ମଣିଷ ଜନ୍ମ କେତେବେଳେ କ'ଣ ହେବ ମୁଁ କହିପାରୁନାହିଁ। ତ ସେଥିଲାଗି ମୋତେ ସବୁ ମୁମେଣ୍ଟରେ ମୋତେ ତାଙ୍କ ସହିତ ଇଚ୍ଛା, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଛୁଆମାନଙ୍କ ସାଥିରେ ଇଚ୍ଛା ଟାଇମ୍ ସ୍ପେଣ୍ଡ କରିବା ପାଇଁ। କିଏ କେମିତିଆ କରୁଥିବେ ମୁଁ ଜାଣେନି, କିନ୍ତୁ ମୋତେ ବହୁତ ହି କ'ଣ ପାଇଁ ମୋତେ ଏମିତିଆ ଲାଗୁଛି ମୁଁ ନିଜେ ବି ଜାଣେ। ମୋତେ ଇଚ୍ଛା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେ ମୋତେ ସାଥିରେ ଟାଇମ୍ ହିଁ ଟିକେ ଦିଅନ୍ତୁ। କିନ୍ତୁ ଏବେ ସେ ପୁରା ଏତେ ବିଜି ଯେ ମୋତେ ଟାଇମ୍ ହିଁ ଦେଉନାହାନ୍ତି। ଯାହାକି ରିଜିନ୍ ହେଉଛି ସେଇଟା, ମୋ ରାଗିବାର କାରଣ ହେଉଛି ସେଇଟା, ଆଉ କିଛି ବି ନୁହଁ। ତ ଛାଡ଼ନ୍ତୁ, ଚାଲିଯାଇଛି, ଆଉ ସେ ଜିନିଷ ଫେରିବନି। ମୁଁ ବି ରାଗିଯାଇଛି ସେ ଜିନିଷ ବି, ସିଏ ବି ବହୁତ ଡିଷ୍ଟର୍ବ ଅଛନ୍ତି ମୁଁ ସେଇ ଦିନଠୁ। ତ ଆଜି ଯାଉଛି ବାହାଘରକୁ, ଯଦି କିଛି ହେଲା ତ ଆପଣମାନଙ୍କୁ ଲାଗିକି ଯୋଡ଼ିକି ଥାଆନ୍ତୁ। ଚାଲନ୍ତୁ ଯିବା। ହାଇ କର। କୋଉଠି ଯାଉଛ? ଟିକେ ହାଇ କରୁନ।
ଏତେ ଥର ତ ହାଇ କରିଛୁ।
ହିରୋକୁ ହାଇ ମାରିବ, ହାଇ କରିକି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ରାଇରଙ୍ଗପୁର। ଆପଣଙ୍କୁ ତ ମୁଁ କହିଛି, ଦେଖନ୍ତୁ ରାଇରଙ୍ଗପୁର ରାସ୍ତାଟା ଏତେ ସୁନ୍ଦର ରାସ୍ତା। ମୁଁ ଆପଣଙ୍କୁ କେଉଁଝର ରାସ୍ତା ତ ଆହୁରି ସୁନ୍ଦର। ଯାଇଥିଲା ମୋର ଗୋଟେ ଫ୍ରେଣ୍ଡ, ମାନେ ବଢ଼ିଆ ଦେଖାଯାଉଥିଲା।
ରାସ୍ତା ତ
ମୁଁ ଦେଖିବି ସାଇଡ଼ରୁ, ଦେଖନ୍ତୁ ରାସ୍ତା କେମିତି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବଢ଼ିଆ ରାସ୍ତା। ବର୍ତ୍ତମାନ ବାଜିଲାଣି 4ଟା, 4:30। ମୋର ଦୋଷ, ଶାଢ଼ୀ ପିନ୍ଧୁଥିଲି, ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ଆମ ମୟୂରଭଞ୍ଜ ପ୍ରକୃତି ରାଣୀ, ସବୁଜ ସୁନ୍ଦରୀ ମୟୂରଭଞ୍ଜ।
ଆରେ ତ ଆମ
ବାସ୍ନାଟା ବଢିଆ ଆସୁଛି।
ଏଟା ମତେ ବଢିଆ ଲାଗେ। ଏ ମାଉସୀ, ରହିଯା।
ଉଠିଛି।
ମାଉସୀ, ତମ ବ୍ୟାଗଟା ସାଙ୍ଗରେ ଏଇନା ପଳେଇଥାନ୍ତା।
ଆସିନାହାନ୍ତି ନା, ତମ ମୋବାଇଲ କଣ ଡରିକି ଆସିନାହାନ୍ତି।
ସେ ତ ବାହାଘରକୁ ପଳେଇଛି।
କିସ ଏମିତି ଧଇଁଆ ରକମ ଚାଲିଲା।
ଓଭରଟେକ୍ କରିବନି ତାକୁ।
ଓଭରଟେକ୍ କରିବୁ ତ ମୁଁ ବି ଧଇଁଆ ହେଇଗଲି।
ଏଠି ଗାଡ଼ିର ଫାଇ ଫାଇ ଆସିଯିବେ। ଏଠି ରାସ୍ତା ଗୁଡା ସବୁ ଏମିତିକା।
ଏଇଟା ଆପଣ 52ଟା ବାଙ୍କ, ସେଥିପାଇଁ ବାଙ୍ଗିରିପୋଷି।
ଏଇଟା ହେଲା ଦିଟା ବାଙ୍କ ଗଲା।
ବାମନ ଘାଟି, ତାକୁ 52ଟା ଘାଟ ଏଇଠି ଅଛି।
ବାବରେ, ଟ୍ରକ୍ସ।
ରାସ୍ତାଟା କାମ ହେଇଛି, ଭାଇ ଗୋଟେ ପଶିଯାଇଛି ତ ଭିତରେ।
ସବୁବେଳେ ତ ଏମିତି ପଶି
ତାର ଆସିକି ତାର ଭିତରେ କେତେ ସୁନ୍ଦର ସାଇଜ ହେଇଗଲି।
ପୁରାପୁରି ସେ ପଥର ଭିତରେ ଗଳିଗଲା କେରକ।
ସାଇଜ ପୁରା।
ମତେ ଏଇ ଜାଗାଟା ହିଁ ସବୁଠୁ ବାପା ଛାଡ଼ିବା ପାଇଁ ଯିବେ, ଯାଇ କଥା ହେଇକି ଆସିବେ। ସାମ୍ନାସାମ୍ନି କଥା ହେଲା ଠିକ ହବ।
କଥା
ମୋ ଛୁଆ ସାଥିରେ ମୋ ଛୁଆ ନାଁରେ କମ୍ପ୍ଲେନ କରୁଛନ୍ତି।
ମତେ ସେମାନେ ସବୁ
ଥରେ ନେଇକି ଚାଲ ହେଲା। ମୁଁ ଥରେ ଦିଦି ମ୍ୟାଡାମ ସାଥିରେ କିଏ?
ଧମକ ଦଉଛି ଯେ। ମୁଁ ମୋର ମାକୁ କହିଦେବି।
କିଏ?
ମାକୁ କହିଦେବି ସେ ଅନିକେତ।
କଣଟା ଧମକ ଦଉଛି? କୋଉ ପ୍ୟାରେଣ୍ଟସ୍ କମ୍ପ୍ଲେନ?
ପ୍ୟାରେଣ୍ଟସ୍ କମ୍ପ୍ଲେନ କରିବ କହୁଛି।
ମୋର ପ୍ୟାରେଣ୍ଟସ୍ ନାହାନ୍ତି କି? ହାଁ, ମୋର parents ଅଛନ୍ତି ନା ନାଇଁ?
ମାନେ ତାକୁ ଛାଡି ଦେଇକିନା ଯେତିକି ସାଙ୍ଗ ନା ସମସ୍ତଙ୍କ ନାଁରେ କମ୍ପ୍ଲେନ କରି ଚାଲିଛି।
ଠିକ ଅଛି, ମୁଁ ଯାଉଛି, ମୁଁ ଯିବି ନେକ୍ସଟ କ୍ଲାସକୁ। ହେଲା, ତମେ ସାଇକେଲ ନେଇକି ଯିବ, ମୁଁ ବାପା ସାଥିରେ ଯିବି। କମ୍ପ୍ଲେନ କରିବା ଆଗରୁ ଚିନ୍ତା କରିବା ଦରକାର।
ତୁମେ କାହିଁ କହିନ ଆଜି ପର୍ଯ୍ୟନ୍ତ ଆମକୁ ଏ କଥା?
ନା, ମୁଁ କାଲି ଯିବି।
ମୁଁ ତାକୁ ସ୍କୁଲରେ ସେଟା କହିଲି।
ଏଟା
ତାକୁ କହିବା କିଛି ଦରକାର ତ? ଆମକୁ ଜଣେଇଥିଲା ନା ଯେମିତି ଏମିତି ସେ ଆମକୁ ସବୁବେଳେ ଇଏ କରୁଛି।
ଦିଦି ଯାହା ହେଲେ ଆସିକି ସଙ୍ଗେ ସାଙ୍ଗେ ମାମାକୁ ଜଣାଏ, ବଟ୍ ତୁମେ କଣ ପାଇଁ ଜଣଉନ କିଛି କଥା, ମୁଁ କିଛି ବୁଝିପାରୁନି।
ଏଟା କେନେକି ଗୋଟେ ବଡ କଥା ନୁହେଁ, ଏଟା ଗୋଟେ ମାଇନର କଥା।
ବଡ ସିଏ କଣ ପାଇଁ ଠାକୁରଙ୍କ ଜାଗାରେ କାଟିବ।
ଝଗଡା ଇଏ କିଏ?
ମା ଦ୍ୱାରଶୁଣି ଘାଟି ପରା ଏଟା।
ଇଏ କିଏ? ଦ୍ୱାରଶୁଣି ଠାକୁରାଣୀ ବାବା, ପ୍ରତ୍ୟକ୍ଷ ମା, ମାଲୋ।
ଜୟ ମା।
ମା, ଦୟା କର ମା।
ଶିବେ ସର୍ବାର୍ଥ ସାଧିକେ
ନାରାୟଣ ନମସ୍ତେ ମାଲୋ।
ମାଙ୍କଡ଼ ଦେଖ ଏଠି।
ଏଟା କଣଟା?
ମଙ୍କି।
ମଙ୍କିକୁ ବାରମ୍ବାର କହିବ ଖାଇତେ ଦିଅନି, ଲୋକମାନେ ସବୁ ଦଉଛନ୍ତି।
ଡ୍ରାଇଭର ଓ କେତେ ଛୋଟିଆ ଛୋଟିଆ ଜାମୁକୁଳି ଖାଉଛନ୍ତି।
ଆଉ ଜଣେ ସେଠି ତାକୁ ସଫେଇକି ଚଢେଇ
ଏ ଜାଗା କିସ କରିବ?
ରୋଡ ଜାମ୍ କେମିତି ଦେଖ। ଏବେ ରାସ୍ତାଟା କାମ ହେଇଛି।
କାମ ହେଇକି ବି ତ ବେଫିକର ଏମିତି ଗାଡ଼ି ଚଲାଉଛନ୍ତି।
କାମ ହେଇଛି ମାନେ ଖାଲ ଢିପରୁ ତ ବଞ୍ଚିଛି ମଣିଷ ନା।
ଏଇ ବାଙ୍କ ଗୁଡ଼ା ତ ମେନ୍ ହଉଛୁ।
ତାର ବାଙ୍କ ପାଇଁ ତ ଏଠି ଏ ବାଙ୍କ ପାଇଁ ତ ଟାଇମ୍ ୱେଷ୍ଟ ଏଠି ବେଶୀ।
ବେଶୀ ଡର ଲାଗେ ଏଇ ବାଙ୍କକୁ ମତେ।
ଏ ବୋଲେରୋ ଆଗରେ ନିଅନ୍ତୁ। ମତେ ଦେ।
ପଣସ ଢେର ବିକ୍ରି ହେଉଥିବ ରାସ୍ତା କଡ଼ରେ।
ଖଜା ପଣସ ହବ ନା କି?
10 20 ନେଇକି ଦେଇଦେବେ। 20, ଆଜିକାଲି 10 20, ମିନିମମ୍ 50।
10 20 ନବ ଖାଲି ଦବ।
ମିନିମମ୍ 50 ଟଙ୍କା। କାହାର 50 ଟଙ୍କା? ସେଟା କେଡ଼େ ବଡ଼ ପଣସଟା ମୋର 50 ଟଙ୍କା ଦେଇକି।
ସେଟା ଖଜା ପଣସ ନୁହଁ।
ଖଜା ନୁହଁ, କିନ୍ତୁ ଖଜା ଭଳିଆ ନା। କେତେ ସୁନ୍ଦର ଥିଲା ତାର ଇଏ ଖଜା ଭଳିଆ ପୁରା ବଡ଼ ବଡ଼ ଲମ୍ବା ଲମ୍ବା ଥିଲା ପୁରା, ଆଉ କାଚ କାଚ ବି କରୁଥିଲା ବଢ଼ିଆ।
କଚ କଚ ଫ୍ରିଜରେ ରଖିଦେଲାକୁ ଲାଗିଲା ନା।
ପୁରା କଳା ମିଛୁ ମିଛୁ ପାହାଡ଼ଟା ଦେଖାଯାଉଛି।
ତ ସାଙ୍ଗମାନେ, ଏଠି ଆସିକି ଆମେ ରିସେପସନ୍ରେ ପହଞ୍ଚି ଯାଇଛୁ। ଆସିଲୁଣି, ବହୁତ ସମୟ ହେଇଗଲାଣି, କିନ୍ତୁ ରିସେପସନ୍ ମଣ୍ଡପକୁ ଆସିବା ପାଇଁ ଆମକୁ 10 ମିନିଟ୍ ଲାଗିଲା। ତ ଏଠି ଆସିକି ପହଞ୍ଚି ଯାଇଛୁ। ମୁଁ କିଛି ବିଶେଷ ଭିଡ଼ିଓ ଏଠି କରିପାରିବିନି, କାରଣ ଏଠି ବହୁତ ହିଁ ଭିଡ଼ ହେଇଗଲା। ଏ ଅଳ୍ପ ସ୍ୱଳ୍ପ ଦେଖେଇଛି। ମୁଁ ଆକ୍ଚୁଆଲି ମୋ ସେଲ୍ଫି ଷ୍ଟିକ୍ ଆଣିନାହିଁ। ସେଲ୍ଫି ଷ୍ଟିକ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। କେତେ ହାତରେ ଧରିକି ଭିଡ଼ିଓ ବନେଇଲା ବେଳକୁ ବହୁତ ହି ଦିକ୍କତ ହେଉଛି, ବଥା ବି ହେଉଛି ହାତ। ତ ତାପରେ ପରେ ବହୁତ ହି ଭିଡ଼ ହୋଇଗଲା, ଯାହାକି ମୁଁ ଭିଡ଼ିଓ ଟୋଟାଲି କରିପାରିଲିନି। ଏଇଟା ହେଉଛନ୍ତି ଆମର ଭଣଜା ବୋହୂ। ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ, ଆଉ ଭଣଜା ମଧ୍ୟ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭଣଜା ବୋହୂ, ଆପଣ ନିହାତି କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଆଉ ବହୁତ କ୍ୟୁଟ୍ଟା, ଛୋଟଟା ପୁରାପୁରି ହେଇଛି। ଆଉ ଯାହା ହଉ, ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ। ଆଉ ଏମିତିକା ହିଁ ଏନ୍ଜୟ କଲେ। ଆମେ ଏବେ ଜଷ୍ଟ ରିଟର୍ଣ୍ଣ କରିବୁ, କାରଣ ମୋ ଦେହଟା ବି ଭଲ ଲାଗୁନି। ନଣନ୍ଦ ଅଟକଉଛନ୍ତି, କିନ୍ତୁ ମୋ ଦେହଟା ଭଲ ଲାଗୁନି। ରୋହନର ସ୍କୁଲ ଆକ୍ଚୁଆଲି ତା ଟ୍ୟୁସନ୍ରୁ ଫୋନ୍ ଆସିଗଲାଣି। ଆଜି ଯେ ଟ୍ୟୁସନ୍ ବନ୍ଦ କଲା, ସେଥିଲାଗି ମିସ୍ ବହୁତ, ମ୍ୟାଡ଼ାମ୍ ବହୁତ ରାଗୁଛନ୍ତି। ସେଥିପାଇଁ ମୋତେ ସକାଳକୁ ଯିବା ପାଇଁ ବହୁତ ଦିକ୍କତ ହେଇଯିବ। ପୁଣି ସକାଳେ ଟ୍ୟୁସନ୍, ସ୍କୁଲ ସବୁ ବନ୍ଦ ହେଇଯିବ। ସେଥିଲାଗି ନଣନ୍ଦ ଟିକେ ରାଗୁଛନ୍ତି, କହୁଛନ୍ତି ପଳେଇ ଯିବୁ କ'ଣ ପାଇଁ। ଏମିତି କାହିଁ ଆମେ ପଳେଇବୁ। ଖିଆ ପିଆ ଏବେ 8:30 ବାଜିଗଲାଣି। ଆମେ 9ଟା ସୁଦ୍ଧା ଏଠୁ ରିଟର୍ଣ୍ଣ କରିବୁ ଭାବୁଛୁ। 9ଟା ବେଳେ ଗଲେ 2-3 ଘଣ୍ଟା ଭିତରେ ସ୍ଲୋଲି ସ୍ଲୋଲି ଗଲେ ଆମେ ପହଞ୍ଚିଯିବୁ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି କିଛି ଭୁଲ ତ୍ରୁଟି ଥିବ ମୋ ତରଫରୁ, ଆପଣମାନଙ୍କୁ ମୁଁ ବହୁତ କ୍ଷମା ମାଗୁଛି ଯଦି ଭୁଲ ଥିବ। ତ ଏନ୍ଜୟ କରନ୍ତୁ। ଆମେ ରିଟର୍ଣ୍ଣ କରିବା। ଏଇଟା ଭଏସ୍ ଓଭର୍ ଦେଇଦେଉଛି। ଆଉ ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ ବାହାରର କିଛି ଭ୍ୟୁ ନେଇଛି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ ଏମିତିକା ଲାଗୁଛି ଯେମିତିକା ବାରିପଦାଟା ଆମର ବହୁତ ବଡ଼ ସିଟି। ବାରିପଦା ବି ସିଟିରୁ କମ୍ ନୁହେଁ, କିନ୍ତୁ ଏତେ ରୋଡ଼ରେ ଏତେ ସୁନ୍ଦର ଲାଇଟିଂ ହେଇଗଲାକୁ ବହୁତ ହିଁ NH ପରେ ବହୁତ ହିଁ ଭଲ ଲାଗୁଛି। ଆମେ ଆକ୍ଚୁଆଲି ସେଠି ବାହାରୁ ବାହାରୁ 10ଟା ହେଇଗଲା, ତ ସେଥିଲାଗି ଆମେ ଏଠି ପହଞ୍ଚିଲୁ 12:30 ପାଖ, 11:30, 12ଟା ବେଳେ ପହଞ୍ଚିଲୁ। ଏଠି ମୁଁ ଅଳ୍ପ, ମୁଁ ଆକ୍ଚୁଆଲି ମୁଁ ଭିଡ଼ିଓ ନେଲେ ମୁଁ ନିଜର ମୁଁ ନେଇପାରୁନି ଭିଡ଼ିଓ, ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇଛି। ଭଣଜା ବୋଉର ମୋର ଟିକେ ଫଟୋ ଉଠେଇଥିଲୁ, ସେଟା ମଧ୍ୟ ଦେଖେଇଛି। ଆଉ କେମିତି ତାଙ୍କ ଯୋଡ଼ିଟା ବହୁତ ହିଁ ଭଲ ଲାଗୁଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ।
अपनी हर बेकरारी को सीने में ही छुपा लूं। मेरी चाहत मेरी जान तुझ पे वार। सहमे सहमे लबों में घुल गई है दुआ, धड़कने हैं दीवानी, दिल भी कुछ कह रहा है। सुन जरा सोनिए सुन जरा।